ଏରସମା ବ୍ଲକ ଅନ୍ତର୍ଗତ ଭିତର ଅନ୍ଧାରୀ ଗ୍ରାମଠାରେ ଆଜି ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା ସ୍ୱାସ୍ଥ୍ୟ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। Rotary club Cuttack golden star ଆନୁକୂଲ୍ୟରେ ଆୟୋଜିତ ସ୍ୱାସ୍ଥ୍ୟ ଶିବିରରେ ବିଶେଷ କରି ବ୍ଲଡ ପ୍ରେସର ଓ ଡାଇବେଟିସ୍ ରୋଗର ଚିହ୍ନଟ କରି ଚିକିତ୍ସା କରାଯାଇ ରୋଗୀମାନଙ୍କୁ ମାଗଣା ଔଷଧ ପ୍ରଦାନ କରାଯାଇଥିଲା। ଡକ୍ଟର ଜୟନ୍ତୀ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଠାରେ 85 ଜଣ ରୋଗୀଙ୍କୁ ଚିକିତ୍ସା କରାଯାଇଥିଲା। ଶିବିରରେ ରୋଟାରିଆନ ଡକ୍ଟର ସଞ୍ଜିତ ସାହୁ, ରୋଟାରୀ କ୍ଲବ ସଭାପତି ବିପିନ ବିହାରୀ ପଣ୍ଡା, ଦିଲ୍ଲୀପ କୁମାର ପଟ୍ଟନାୟକ ଓ ସୁନିରାମ ପଟ୍ଟନାୟକ ପ୍ରମୁଖ ଯୋଗଦାନ ଦେଇଥିଲେ। ଶିବିରରେ ଗ୍ରାମାଞ୍ଚଳର ଡାଇବେଟିସ୍ ରୋଗୀମାନଙ୍କୁ ଚିକିତ୍ସା କରାଯାଇଥିବା ବେଳେ କୁଳମଣି ସାହୁ, ଜ୍ଞାନରଞ୍ଜନ ପାତ୍ର, ତାପସ ସ୍ୱାଇଁ, ରାକେଶ ସ୍ୱାଇଁ, ତାପସ ବେହେରା, ସୂର୍ଯ୍ୟପ୍ରକାଶ ତ୍ରିପାଠୀ, ଶୁଭମ ମହାନ୍ତି, ସୁଶୀଲ ସାମଲ ପ୍ରମୁଖ ରୋଗୀମାନଙ୍କର ପରୀକ୍ଷା ନିରୀକ୍ଷା ସହିତ ଶିବିର ପରିଚାଳନା କରିଥିଲେ। Bureau report, Odisha digital.
Rotary club ତରଫରୁ ଆଜି ଯେଉଁ ଫ୍ରି ଡାଇବେଟିସ୍ ଟ୍ରିଟମେଣ୍ଟ ବ୍ଲଡ଼ ଇଏ ପାଇଁ ଚାଲିଛି, କ'ଣ କହିବେ?
ବାସ୍ତବରେ ଆଜି ଏ ଗାଁର ଝିଅ, ଏ ମାଟିର ସୁକନ୍ୟା ତଥା ଆମ ପରିବାରର ମୁରବୀ ସମ୍ମାନୀୟ ଡକ୍ଟର ଜୟଶ୍ରୀ ସ୍ୱାଇଁଙ୍କ ତରଫରୁ ତାଙ୍କ ଉଦ୍ୟମରେ ଏବଂ ରୋଟାରୀ କ୍ଲବ ସହଯୋଗରେ ଆଜି ଭିତର ଅନ୍ଧାରୀ ଗ୍ରାମ ପଞ୍ଚାୟତରେ ଏକ ମାଗଣା ମଧୁମେହ ରୋଗର ନିରୂପଣ ଏବଂ ଚିକିତ୍ସା ପାଇଁ ଆଜି ଗୋଟେ ପ୍ରଥମ ପଦକ୍ଷେପ ନିଆଯାଇଛି। ତେଣୁ ସେହି ସ୍ୱରୂପରେ ସେ ନିଜେ ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ତଥା ବରିଷ୍ଠ ରୋଟାରିଆନ ମାନେ ସେମାନଙ୍କର ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ବାତିଲ କରି ସେବା ପାଇଁ ସମର୍ପିତ ମନୋଭାବରେ ଆଜି ଆମ ଅଞ୍ଚଳରେ ସେମାନେ ଆଜି ସେବା ଯୋଗାଇ ଦେବାକୁ ପ୍ରସ୍ତୁତ ଅଛନ୍ତି। ତେଣୁ ଏ ଅଞ୍ଚଳର ମାଟିର ପୁଅ ହିସାବରେ ମୁଁ ପ୍ରଥମେ ସେମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଏହା ନିଶ୍ଚିନ୍ତ ଭାବରେ ଏକ ଗୋଟେ ଅମୃତ ଦିବସ, ଏହା ଏକ ଗୋଟେ ଅମୃତ ସେବା ପାଇଁ ଗୋଟେ ପରିକଳ୍ପନା। ତେଣୁ ମୁଁ ଆଶା କରିବି ଯେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଯେ ସେ ନିଶ୍ଚିନ୍ତ ଭାବରେ ତାଙ୍କ ଲକ୍ଷ୍ୟ ପଥରେ ସଫଳ ହେବେ ଏବଂ ଏ ଅଞ୍ଚଳର ଅଧିବାସୀମାନେ ଯେପରି ଭାବରେ ଉନ୍ନତି ସେବା ପାଇବେ, ସେଥିପାଇଁ ସେ ନିଶ୍ଚିନ୍ତ ମଧ୍ୟ ସହଯୋଗ କରିବେ ଏବଂ ସେବାକାରୀ ରୋଗୀମାନେ ତାଙ୍କୁ ନିଶ୍ଚିନ୍ତ ଭାବରେ ସହଯୋଗ କରିବେ, ଏହି ଆଶା ଭରସା ମୋର ରହୁଛି।
ମାଉସୀ, ଆପଣଙ୍କ ନାଁଟା?
ଲତା ମଲ୍ଲିକ।
ମାଉସୀ, ଆପଣ କ'ଣ ହେଇଛି ଏଠି?
ଡାଇବେଟିସ୍।
କେତେ ଅଛି ଡାଇବେଟିସ୍? କେତେ ପରିମାଣ ଅଛି?
କେତେ ପରିମାଣରେ ଆମେ କେମିତି କହିପାରିବୁ?
ଡାକ୍ତର ଦେଖିଲେ?
ଥରେ ତ ବ୍ଲଡ଼ ପରୀକ୍ଷା ହେଇଛି, ଆଉ ଦ୍ୱିତୀୟ ଥର ହେଇନି।
କ'ଣ ଆଜି ଟିକେ ମାଗଣା ଔଷଧ ଦିଆହେଉଛି, ଡାଇବେଟିସ୍ ପାଇଁ ମାଗଣା ଆଜି ପରୀକ୍ଷା କରାହେଉଛି, କ'ଣ କହିବେ ସେ ବାବଦରେ?
ହଁ, ମାଗଣା ଦିଆହେଉଛି, ମାଗଣା ପରୀକ୍ଷା, ମାଗଣା ମେଡ଼ିସିନ ଆଉ।
କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି। ଆମ ଗାଁ ଝିଅ, ଆମେ ବହୁତ ଖୁସି ଆଉ।
ମଉସା, ଆପଣ ପରିଚୟ ଦେବେ?
ପୀତାମ୍ବର ଦାସ।
ଆଜି ଯେଉଁ ଅନ୍ଧାରୀ ଯେଉଁ ଆମର ଖୋଲା ହେଇଛି ଫ୍ରି ହେଲ୍ଥ କ୍ୟାମ୍ପ ଡାଇବେଟିସ୍ ପାଇଁ, ଆପଣ ଏଠି ଆସିଛନ୍ତି, କ'ଣ ଡକ୍ଟର ଦେଖୁଛନ୍ତି, କେତେ କ'ଣ କେମିତି?
ନାଇଁ, ଡକ୍ଟରଙ୍କ ଆଗରୁ ସେ ପ୍ରୋଗ୍ରାମ୍ କରିଥିଲେ ଜୁଲାଇ 12 ତାରିଖରେ ଫ୍ରି କ୍ୟାମ୍ପ ହେବ ବୋଲି। ଆଜି ଦେଖିଲି ବର୍ତ୍ତମାନ ଏ ଯେଉଁ ରୋଟାରୀ କ୍ଲବ୍ ତରଫରୁ ଗୋଟେ ମାଗଣା କ୍ୟାମ୍ପ ଚାଲିଛି। ତେଣୁ ଏ ଗ୍ରାମାଞ୍ଚଳ ଲୋକମାନେ ଏ ସୁବିଧା ପାଉନଥିଲେ। ଆଜି ଆପଣମାନେ ଯାହାକୁ ଦେଖୁଛନ୍ତି, ଯେଉଁ ଶହ ଶହ ଲୋକ ଏଠି ପହଞ୍ଚନ୍ତି, ତେଣୁ ମାଗଣା ଯେଉଁ ସୁବିଧା ଉପଲବ୍ଧ ହେଉଛି, ତେଣୁ ଇଏ ମ୍ୟାଡ଼ାମ୍ ଏ ବ୍ୟବସ୍ଥା କରିଥିବାରୁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ ଏବଂ ରୋଟାରୀ କ୍ଲବ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ।
ଆପଣଙ୍କର କେତେ ପରସେଣ୍ଟ କ'ଣ ଡାଇବେଟିସ୍ ଅଛି?
ମୋର ଆଗରୁ ଥିଲା 236। ମ୍ୟାଡ଼ାମଙ୍କ ଟ୍ରିଟମେଣ୍ଟ ହେଉଥିଲା, ଆଜି ଦେଖିଲା ବେଳକୁ 80% ମୋର।
ମ୍ୟାଡ଼ାମ୍ ଟ୍ରିଟମେଣ୍ଟ ହେଇ ଆପଣଙ୍କୁ ଆରୋଗ୍ୟ ଟିକେ ଲାଗୁଛି?
ହଁ, ସମ୍ପୂର୍ଣ୍ଣ ଆରୋଗ୍ୟ। ମୋର ବର୍ତ୍ତମାନ ନାହିଁ, ଡାଇବେଟିସ୍ ନାହିଁ, ନର୍ମାଲ ବର୍ତ୍ତମାନ ଆଜି।
ଆଉ ଥରେ ଟେଷ୍ଟ କରିବେ?
ହଁ।
ମୁଁ ପ୍ରଫେସର ଡାକ୍ତର ଜୟଶ୍ରୀ ସ୍ୱାଇଁ, IMS and ସମ୍ ହସ୍ପିଟାଲରେ ପ୍ରଫେସର, ଡାଇବେଟିସ୍ ବିଭାଗରେ ପ୍ରଫେସର। ମୁଁ ସେଠି ସବୁବେଳେ ପେସେଣ୍ଟ ଦେଖେ, କିନ୍ତୁ ମୁଁ ସବୁବେଳେ ଭାବେ ମୋ ଗାଁରେ କେମିତି ମୁଁ ଟିକେ କାମ କରିପାରିବି, ମୋ ଗାଁର ବୟସ୍କ ଲୋକମାନଙ୍କୁ ମୁଁ କେମିତି ଟିକେ ସେବା ଦେଇପାରିବି। ସେଇ ଜିନିଷଟା ଆଜି ମୁଁ ସଫଳ ହେଇପାରିଛି। ମୋର ଯେଉଁ ଇଚ୍ଛା, ଏଇ ଇଚ୍ଛା ପଛରେ କଟକ ଗୋଲ୍ଡେନ୍ ରୋଟା କ୍ଲବ୍, ରୋଟାରୀ କ୍ଲବ୍ର ସଦସ୍ୟମାନେ ମୋତେ ପ୍ରେରଣା ଦେଇଛନ୍ତି ଆଉ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନା ମୋତେ ପ୍ରେରଣା ଦେଇଛନ୍ତି। ଆଉ ମୋର ପରିବାର ବୃନ୍ଦ, ମୋର ପିତା ମାତା, ମୋର ଭାଇ ଭଉଣୀ, ଏମାନେ ସବୁ ମୋତେ ପ୍ରେରଣା ଦେଇଛନ୍ତି। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ପ୍ରଥମ ପାହାଚ।